ଭୂତପୂର୍ବ ବିଧାୟକ ଅରୁଣ ଦେ'ଙ୍କ 78ତମ ଜନ୍ମ ଦିବସ ପାଳିତ। ଏକଦା ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଓ ବାଲେଶ୍ୱରର ସାଧାରଣ ଜନତାଙ୍କ ସ୍ୱର ଥିଲେ ଭୂତପୂର୍ବ ବିଧାୟକ ତଥା ଶ୍ରମିକ ନେତା ଅରୁଣ ଦେ। ଅପ୍ରେଲ 30 ତାରିଖ ଅରୁଣ ଦେ ଦାଦା ସ୍ମୃତି ପରିଷଦ ଆନୁକୂଲ୍ୟରେ ଅରୁଣ ଦେ'ଙ୍କ 78ତମ ଜନ୍ମ ଦିବସ ପାଳନ ଅବସରରେ ଅତିଥି ତଥା ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ କହିଛନ୍ତି। ସ୍ୱର୍ଗତ ଦେ ନିଜର ରାଜନୈତିକ ଜୀବନରେ ଖଟିଖିଆ ମେହନତି ମଣିଷମାନଙ୍କ ସ୍ୱାର୍ଥ ରକ୍ଷା ଲାଗି ସାଲିସବିହୀନ ସଂଗ୍ରାମ ଜାରି ରଖିଥିଲେ। ଶ୍ରମିକ ଶ୍ରେଣୀର ମୁହଁରେ ହସ ଫୁଟାଇବା ଲାଗି ସେ ନିଜର ଅଧିକାଂଶ ସମୟ ଦେଉଥିଲେ। ତାଙ୍କର ଅବର୍ତ୍ତମାନରେ ଶୂନ୍ୟସ୍ଥାନ ପୂରଣ କରିବା ଭଳି ଜଣେ ଜନଦରଦୀ ନେତା ସୃଷ୍ଟି ହେବା କଷ୍ଟସାଧ୍ୟ ବୋଲି ଅତିଥିମାନେ ଉଲ୍ଲେଖ କରିଥିଲେ। ତେବେ ପରିଷଦ ତାଙ୍କର ଜନ୍ମଦିନକୁ ପାଳନ କରି ପୂଜ୍ୟ ପୂଜାକୁ ସମ୍ମାନ ଦେଇପାରିଛି ବୋଲି ଉଲ୍ଲେଖ କରି ବକ୍ତାମାନେ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାରମ୍ଭରେ ଆଜି ସକାଳେ ସହରର ମଲ୍ଲିକାଶପୁର ସ୍ଥିତ ପରିଷଦ କାର୍ଯ୍ୟାଳୟଠାରେ ସ୍ୱର୍ଗତ ଦେ ଏବଂ ତାଙ୍କର ପିତା ସ୍ୱର୍ଗତ ଗୋଲକନାଥ ଦେଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ପରେ ଶୁଭେଚ୍ଛୁ ଓ ପରିଷଦର ସଦସ୍ୟମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଓଟି ରୋଡ ସ୍ଥିତ ଦାଦାଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରିଥିଲେ। ଏହି କ୍ରମରେ ଜିଲ୍ଲା ରକ୍ତ ଭଣ୍ଡାରରେ ଯୁବ ନେତା ବିଭୁଦତ୍ତ ପରିଡ଼ାଙ୍କ ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଶିବିରରେ ସର୍ବମୋଟ 103 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଦିବସ ବ୍ୟାପୀ ସମସ୍ତ କାର୍ଯ୍ୟକ୍ରମକୁ ପରିଷଦର ବରିଷ୍ଠ ଉପଦେଷ୍ଟା ରଞ୍ଜନ ବାଗ ପରିଚାଳନା କରିଥିବା ବେଳେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଅନୁସୟା ନାୟକ, ବିନୋଦ ଜି, ଅଭିଜିତ ଦାସ, କାଉନସିଲର ସନ୍ଧ୍ୟାରାଣୀ ଜେନା, ମଧୁସୂଦନ ମହାପାତ୍ର, ଅବସରପ୍ରାପ୍ତ ପର୍ଯ୍ୟଟନ ଅଧିକାରୀ ଅଜୟ ମହାପାତ୍ର, ବିଶ୍ୱଜିତ ବେହେରା, ଋଷିକେଶ ବେହେରା, ମନୋଜ ଗିରି, ଋଷିକେଶ ବେହେରା, ତ୍ରିଲୋଚନ ବାରିକ, ଶରତ ଚନ୍ଦ୍ର ଦାସ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅନୁପ ଚାଟାର୍ଜୀ, ବୁଲା ପଣ୍ଡା, ଜୟନ୍ତ ମହାପାତ୍ର, ଭୋଳାନାଥ ବେହେରା, ସୌଭାଗ୍ୟ ଖୁଣ୍ଟିଆ, ଦେବେନ୍ଦ୍ର ଦାସ, ଧୀରେନ ନାୟକ, ରେମୁଣା ବ୍ଲକ ପୂର୍ବତନ ଚେୟାରମ୍ୟାନ ଗୋପୀନାଥ ସେନାପତି, କୁନ୍ଦନ ଦାସ, ରାଜେନ୍ଦ୍ର ମହାନ୍ତି, ଆଶିଷ ଦାସଙ୍କ ସମେତ ବହୁ ଶୁଭେଚ୍ଛୁ ଓ କର୍ମୀ ଉପସ୍ଥିତ ରହି ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
ଆଜି ସ୍ୱର୍ଗତ ଅରୁଣ ଦେ'ଙ୍କର 78ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଆମେ ତାଙ୍କର ବାଲେଶ୍ୱର ଟାଉନ ସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ସିଏ ଜଣେ ଚାଷୀ ମୂଲିଆଙ୍କ ନେତା, ସାଧାରଣ ଲୋକଙ୍କ ନେତା, ଜଣେ ଅସାଧାରଣ ବ୍ୟକ୍ତିତ୍ୱ ହେଇକିରି ବି ଯିଏ ସାଧାରଣ ଜୀବନଯାପନ କରିବାକୁ ଭଲ ପାଉଥିଲେ ଏବଂ ଲୋକେ ମଧ୍ୟ ତାକୁ ପସନ୍ଦ କରୁଥିଲେ। ତାଙ୍କର ଅବଦାନ ବାଲେଶ୍ୱର ରାଜନୀତିକୁ ଅତୁଳନୀୟ। ତାଙ୍କର ବିୟୋଗ ପରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି, ତାକୁ କେହି ପୂରଣ କରିପାରିବେ ନାହିଁ। ତେଣୁ ଆମେ ସମସ୍ତେ ତାଙ୍କଠୁ, ତାଙ୍କ ଦ୍ୱାରା ଅନୁପ୍ରାଣିତ ଏବଂ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କେମିତି କାମ କରାଯାଏ, ତାଙ୍କଠୁ ଆମେମାନେ ସବୁ ଶିଖୁଛୁ।
ଆଜି ସ୍ୱର୍ଗତ ଅରୁଣ ଦେବ, ଯାହାକୁ ଆମେ ଦାଦା ବୋଲି ପ୍ରିୟରେ ଡାକୁ, ଆଜି ଦାଦାଙ୍କର 78ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଦାଦାଙ୍କୁ ସମସ୍ତେ ଭଲ ପାଉଥିବା ସମସ୍ତ କର୍ମୀମାନେ ଆଜି ଏକଜୁଟ ହେଇଛନ୍ତି। ଦାଦାଙ୍କ ବାସଭବନ ସ୍ଥିତ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯାଇଛି। ଏବେ ଦାଦାଙ୍କ ଷ୍ଟାଚ୍ୟୁରେ ମଧ୍ୟ ମାଲ୍ୟାର୍ପଣ କରାଯାଇଛି। ଅରୁଣ ଦେବ ଗୋଟେ ଅତି ପରିଚିତ ଚେହେରା, ପ୍ରତ୍ୟେକ ପରିବାର ପାଖରେ ସେ ଚେହେରା ପହଞ୍ଚିଥିଲା। ଶ୍ରମିକମାନଙ୍କର ନେତା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପାଞ୍ଚ ପାଞ୍ଚ ଥର ସେ ଜଣେ ବିଧାୟକ ଏବଂ ସବୁବେଳେ ଜନସାଧାରଣ ପାଇଁ ସେ କାମ କରିଥିଲେ। ଆଜି ଯେଉଁମାନେ ରାଜନୀତିକୁ ଆସିଛନ୍ତି, ବହୁତ ଲୋକଙ୍କ ପାଇଁ ଦାଦା ହେଉଛି ଜଣେ ଇନ୍ସପିରେସନ୍ ଥିଲେ। ଦାଦାଙ୍କର କର୍ମନିଷ୍ଠା, ଦାଦାଙ୍କର କର୍ମ ତତ୍ପରତା ଏବଂ ଦାଦାଙ୍କର ଯେଉଁ ନୀତି ଆଦର୍ଶ ବହୁତ ଯୁବ ନେତାଙ୍କୁ ଆପଣଙ୍କର ଉତ୍ସାହିତ କରିଛି। ଆଜିକାର ଏଇ ଦିନରେ ବାଲେଶ୍ୱରବାସୀଙ୍କ ତରଫରୁ ଦାଦାଙ୍କ ପାଖରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମେ ସମସ୍ତେ ଦାଦାଙ୍କ ଭଳି ନିଷ୍ଠାବାନ ହେବା ଦରକାର ଏବଂ ଲୋକଙ୍କ ପାଇଁ କାମ କରିବା ଦରକାର।
ଆଜି ଦାଦାଙ୍କର 78ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଅରୁଣ ଦେ ସ୍ମୃତି ପରିଷଦ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ପ୍ରଥମେ ସକାଳୁ ତାଙ୍କ ଘର ପାଖରେ, ତାଙ୍କ ମଲ୍ଲିକା ସ୍ମୃତି ବାସଭବନରେ ତାଙ୍କ ପ୍ରତିମୂର୍ତ୍ତି ଏବଂ ତାଙ୍କ ବାପାଙ୍କର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋଲକନାଥ ଦେ'ଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ସବୁ ସାଥୀମାନେ ଆସିଥିଲେ ଅରୁଣ ଦେ'ଙ୍କର। ତାପରେ ଆମେ ପ୍ରସେସନ୍ କରି ଶୋଭାଯାତ୍ରାରେ ଆସିଲୁ। ଏଠି ଆମର ଯେଉଁ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଅଛି ଦାଦାଙ୍କର, ଏଠି ମଧ୍ୟ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଏବଂ ବାଲେଶ୍ୱର ଏମ୍ପି ପ୍ରାର୍ଥିନୀ ବିଜେଡ଼ିର ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କୁ ଧନ୍ୟବାଦ ଦେଉଛି ସ୍ମୃତି କମିଟି ତରଫରୁ। ସେମାନେ ଆମକୁ ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ଏବଂ ଏହାପରେ ଆମେ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ଗୋଟେ ଅରୁଣ ଦେବ ସ୍ମୃତି ପରିଷଦ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଥିରେ ଆମେ ଆଶା କରୁଛୁ ଗୋଟେ ଶତାଧିକ ଯୁବକମାନେ ରକ୍ତଦାନ କରିବେ ଏବଂ ଏ କାର୍ଯ୍ୟକ୍ରମ ଅରୁଣ ଦେବଙ୍କର ଯେଉଁ ତାଙ୍କର ଗରିବ ଲୋକଙ୍କ ପାଇଁ।
ସାଧାରଣ ମଣିଷ, ମେହନତି ମଣିଷ ପାଇଁ ତାଙ୍କର ଯେଉଁ ଜୀବନଚର୍ଯ୍ୟା ଥିଲା, ଜୀବନ ବଳିଦାନ ଦେଇଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଆଜି ଆମେ ବାଲେଶ୍ୱରବାସୀ ମନେ ରଖିଛନ୍ତି ଏବଂ ମନେ ରଖିବେ ମଧ୍ୟ।
ଅରୁଣ ଦେ ଅମର ରହେ! ବିଶିଷ୍ଟ ଶ୍ରମିକ ନେତା ଅରୁଣ ଦେ ଅମର ରହେ!
ଚାଷୀ, ମୂଲିଆ, ଶ୍ରମିକର ନେତା ଅରୁଣ ଦେ ଅମର ରହେ! ଗରିବ ମଧ୍ୟବିତ୍ତର ନେତା ଅରୁଣ ଦେ ଅମର ରହେ!
ମାଟିର ଲଢୁଆ ପୁଅ ଅରୁଣ ଦେ ଅମର ରହେ!
ଚାଷୀ ମୂଲିଆର ନେତା ଅରୁଣ ଦେ ଅମର ରହେ!